ଗତକାଲି ଡକ୍ଟର ଭୀମରାଓ ବାବା ଆମ୍ବେଦକର ସଂସ୍ଥା ତରଫରୁ ୱାର୍ଡ ନମ୍ବର 25ର ସଭାପତି ଦୁଷ୍ମନ୍ତ ବେହେରା ଓ ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ ତାଣ୍ଡିଆଙ୍କ ଅଧ୍ୟକ୍ଷତାରେ ସମସ୍ତ ସ୍ୱଚ୍ଛ କର୍ମଚାରୀଙ୍କୁ ନେଇ ଏକ ସଫେଇ ଅଭିଯାନ ଆରମ୍ଭ ହୋଇଥିଲା। ଏଥିରେ ସମ୍ବଲପୁର ମ୍ୟୁନିସିପାଲିଟିର ଡେପୁଟି କମିଶନର ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ସାହୁ ମଧ୍ୟ ଉପସ୍ଥିତ ରହି ଏହି ସଫେଇ ଅଭିଯାନକୁ ଉତ୍ସାହିତ କରିଥିଲେ। ଏହା ହେଉଛି ଆମ ସହର ପାଇଁ ଏକ ଶିକ୍ଷା ଯେ ଆମେ ଯଦି ଏକଜୁଟ ହେବା, ତେବେ ବଡ଼ ବଡ଼ ଅସାଧ୍ୟ କାମ ମଧ୍ୟ ସମ୍ଭବ ହୋଇପାରିବ।
ମୁଖ୍ୟ କାରଣ ହେଉଛି ଯେ ଆଜି ମହାନଗର ନିଗମ ୱାର୍ଡ଼ ନମ୍ବର 25ର ସଫେଇ ଅଭିଯାନ ବାବା ସାହେବ ଭୀମରାଓ ଆମ୍ବେଦକର ଆଡ଼ୁ ଆମେ ଏଇଟା କରୁଛୁ। ଯେନ୍ତାକି ଆମ ଠେଲକପଡ଼ା ବ୍ରହ୍ମା ଆମର ଗ୍ରାମ ଦେବୀ ପୂଜା ଅଛି, ସେଥିର୍ଲାଗି ଫେର୍ ଆମେ ଆମର ବାବା ସାହେବ ଭୀମରାଓ ଆମ୍ବେଦକର ସାନିଟେସନ୍ ସେଲ୍ଫ ହେଲ୍ପ ଲାଗି ଆମେ ସେ ଅଭିଯାନ କରୁଛୁ।
ଏହି ସଫେଇ ଅଭିଯାନ ସମ୍ବଲପୁର ସହର ପାଇଁ ଏକ ମହାନ ସ୍ୱଚ୍ଛତା ଅଭିଯାନ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।